ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି ଏହି ମହିଳାମାନେ। ଯଦି ଘରେ ପାଦ ରଖନ୍ତି, ସେ ଘରର ଭାଗ୍ୟ ବଦଳିଯାଏ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଶାସ୍ତ୍ରରେ ବି ମହିଳାମାନେ ଅନେକ ଗୁଡ଼ିଏ କଥା କୁହାଯାଇଛି ମହିଳାଙ୍କୁ ନେଇକରି, ଯାହା କାରଣରୁ ମହିଳାଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ସବୁ ମହିଳାମାନଙ୍କର ସ୍ୱଭାବ, ତାଙ୍କ ଗୁଣ ଅଲଗା ଅଲଗା ହୋଇଥାଏ ଏବଂ ନିଜ ସ୍ୱଭାବ ଏବଂ ଗୁଣ ଦ୍ୱାରା ନିଜ ଘର ପରିବାରକୁ ସୁଧାରି ପାରିବେ। ଏହି କାରଣରୁ କୁହାଯାଇଛି, ମହିଳା ଚାହିଁଲେ ଘର ସ୍ୱର୍ଗ କରିପାରିବେ ଏବଂ ଚାହିଁଲେ ଘର ନର୍କ ମଧ୍ୟ କରିପାରିବେ। କୌଣସି ଘରେ ମହିଳା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଜଣେ ମହିଳା ପୁରାପୁରି ପରିବାରକୁ ସମ୍ଭାଳିଥାଏ। ପ୍ରଥମ ଲକ୍ଷଣ ହେଲା ସୁନ୍ଦର ଗଡ଼ ଥିବା ମହିଳା। ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାଙ୍କ ଗଡ଼ ଖୁବ୍ ସୁନ୍ଦର ହୋଇଥାଏ, ଯାହା ଗଡ଼ ଉପରେ ଚକ୍ର, ପଦ୍ମ, ଶଙ୍ଖ ଚିହ୍ନ ହୋଇଥାଏ, ସେ ନିଜ ଘର ପରିବାରକୁ ଅତ୍ୟନ୍ତ ଶୁଭ ଆଣିଥାନ୍ତି। ଯଦି ଏହି ପ୍ରକାର ଚିହ୍ନ ପାଇଥିବା ଝିଅ ସହ କିଏ ବିବାହ କରେ, ତାହେଲେ ତା ସ୍ୱାମୀ ଘର ସ୍ୱର୍ଗ ହୋଇଯାଇଥାଏ। ଦ୍ୱିତୀୟ ହେଲା ଗାଲରେ ଡିମ୍ପଲ ଥିବା ମହିଳା। ଯଦି କୌଣସି ମହିଳା ହସୁଥିବା ବେଳେ ଗାଲ ଉପରେ ଡିମ୍ପଲ ଆସୁଥାଏ, ତାହେଲେ ସେହି ମହିଳା ବହୁତ ସଚୋଟ ଏବଂ ଭାବୁକ ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ଏହିପରି ମହିଳା ନିଜ ଘରର ପରିବାରକୁ ଭଲ ଭାବେ ସମ୍ଭାଳି କରି ରଖନ୍ତି ଏବଂ ଘର ଲୋକଙ୍କ ସବୁ ପ୍ରକାର ଆବଶ୍ୟକତାକୁ ଭଲ ଭାବେ ଜାଣି ରଖିଥାନ୍ତି। ତୃତୀୟ ହେଲା ଗାଲ ଉପରେ କଳାଜାଇ। ଯଦି କୌଣସି ମହିଳା ଡାହାଣ ଗାଲରେ କଳାଜାଇ ଥାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ମନେ କରାଯାଏ। ଏହା ଏହି ସଂକେତ ବିଷୟରେ କୁହାଯାଏ କି ମହିଳା ଚରିତ୍ରବାନ, ବୈଭବଶାଳୀ ଅଟନ୍ତି। ଶାସ୍ତ୍ର ଅନୁଯାୟୀ ଏହି ମହିଳା ନିଜ ପରିବାରରେ ସୁଖ ନେଇ କରି ଆସିଥାନ୍ତି। ନାଲି ଜିଭ। ଯଦି କୌଣସି ମହିଳାଙ୍କ ଜିଭ ନାଲି ଅଛି, ତାହେଲେ ଏପରି ମହିଳା ସୌଭାଗ୍ୟ ପ୍ରତିମା ହୋଇଥାନ୍ତି। ଯେଉଁ ଘରେ ଏହି ମହିଳା ଯାଆନ୍ତି, ସେହି ଘରେ ଧନ ସମ୍ପତ୍ତି କେବେ କମ୍ ହୋଇନଥାଏ। ଯଦି ଆମ ଶାସ୍ତ୍ର ଅନୁଯାୟୀ ଦେଖିବା, ତାହେଲେ ଶାସ୍ତ୍ରରେ ମହିଳାଙ୍କର ପ୍ରତ୍ୟେକ ଅଙ୍ଗ ବିଷୟରେ କିଛି ବିଶେଷ ଉଲ୍ଲେଖ ରହିଛି। ମହିଳା ଏମିତି ଥାଆନ୍ତି ଯାହା ଶରୀର ଉପରେ କିଛି ବିଶେଷ ଚିହ୍ନ ଥାଏ, ଯାହାଦ୍ୱାରା ସେ ଯେଉଁ ଘରେ ଆସନ୍ତି ତାକୁ ସ୍ୱର୍ଗ କରିଦେଇଥାନ୍ତି। ତ ଜାଣିଲେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି ଏହି ମହିଳାମାନେ। ଯେଉଁ ଘରେ ପାଦ ରଖନ୍ତି, ସେ ଘରର ଭାଗ୍ୟ ବଦଳି ଯାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।